ଆଜ୍ଞା, ଏମିତି ଜଣେ ଭାରତୀୟ କ୍ରିକେଟର, ଯିଏ କ୍ରିକେଟର ହେବା ପାଇଁ ଗୁପଚୁପ ବି ବିକିଛନ୍ତି, ଖୋଲା ପଡ଼ିଆରେ ମଧ୍ୟ ଶୋଇଛନ୍ତି ଏବଂ ସିନିୟର ଖେଳାଳିଙ୍କ ଠାରୁ ମାଡ଼ ମଧ୍ୟ ଖାଇଛନ୍ତି। ଆଜ୍ଞା ହଁ, ଆପଣ ଠିକ ଜାଣିସାରିଛନ୍ତି। ଭାରତର ସାଇନିଂ ସୁପରଷ୍ଟାର କୁହାଯାଉଥିବା ଯଶସ୍ୱୀ ଜୟସ୍ୱାଲଙ୍କ ଜୀବନୀ ଷ୍ଟୋରି ବିଷୟରେ ଆମେ ଆଜି କଥା ହେବା। କେମିତି ଗୋଟେ ସାଧାରଣ ଘରର ପିଲା ଆଜି କ୍ରିକେଟରେ ଅସାଧାରଣ ପ୍ରଦର୍ଶନ କରୁଛି। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଦୟାକରି ସବସ୍କ୍ରାଇବ କରିନିଅନ୍ତୁ। ଯଶସ୍ୱୀ ଜୟସ୍ୱାଲଙ୍କ ଜନ୍ମ 2001 ଉତ୍ତରପ୍ରଦେଶରେ। ବାପାଙ୍କ ନାଁ ହେଉଛି ଭୂପେନ୍ଦ୍ର କୁମାର ଏବଂ ମାଙ୍କ ନାଁ ହେଉଛି କାଞ୍ଚନା ଜୟସ୍ୱାଲ। ବାପା ଗୋଟେ ଛୋଟ ମୋଟ ଦୋକାନ ଚଲାଉଥିଲେ ହାର୍ଡୱେରର, ଯାହା ଗୋଟେ କ୍ରିକେଟରର ସ୍ୱପ୍ନ ଜଣକୁ ପୂରଣ କରିବା ଏତେ ସହଜ ହୋଇ ପାରିନଥିଲା। ମାତ୍ର 10 ବର୍ଷ ବୟସରେ ନିଜର କ୍ରିକେଟର ଫ୍ୟାସନକୁ ପୂରଣ କରିବା ପାଇଁ, କ୍ରିକେଟର ସ୍ୱପ୍ନକୁ ପୂରଣ କରିବା ପାଇଁ ଉତ୍ତରପ୍ରଦେଶ ସାରି ସ୍ୱପ୍ନର ନଗରୀ, ମାୟାର ନଗରୀ ମୁମ୍ବାଇକି ଚାଲି ଆସନ୍ତି ଯଶସ୍ୱୀ ଜୟସ୍ୱାଲ। ତାଙ୍କ ବାପା ମଧ୍ୟ ତାଙ୍କୁ ସପୋର୍ଟ କରନ୍ତି ଏବଂ ନିଜର ଜଣେ ସମ୍ପର୍କୀୟଙ୍କ ଘରେ ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିଦିଆଯାଏ। ଅନେକ ଗୁଡ଼ିଏ ସ୍ୱପ୍ନକୁ ଧରି ଉତ୍ତରପ୍ରଦେଶରୁ ଚାଲି ଆସନ୍ତି ଯଶସ୍ୱୀ ଜୟସ୍ୱାଲ। କିନ୍ତୁ ଆସିବା ପରେ ସେ ଜାଣନ୍ତି ତ ଜଣାଯାଏ କି ସେ ଯାହା ଘରକୁ ଆସିଛନ୍ତି, ତାଙ୍କର ମଧ୍ୟ ଆର୍ଥିକ ଅବସ୍ଥା ଏତେ ସୁଦୃଢ଼ ନାହିଁ। ତେଣୁ ତାଙ୍କ ପାଇଁ କାମ ଏକ ବୁଝି ଦିଆଯାଏ। ଗୋଟେ କ୍ଷୀର ଦୋକାନରେ ତାଙ୍କ ପାଇଁ କାମ ବୁଝି ଦିଆଯାଏ। ଯଶସ୍ୱୀ ଜୟସ୍ୱାଲ ସେଠି କାମ କରୁଥାନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯାଇକି ଆଜାଦ ମଇଦାନରେ କ୍ରିକେଟ ପ୍ରାକ୍ଟିସ କରିଥାନ୍ତି। କିନ୍ତୁ ଏମିତି ଗୋଟେ ସମୟ ଆସିଲା ଯେତେବେଳେ ସେ କ୍ରିକେଟକୁ ଅଧିକା ଫୋକସ୍ କଲେ ଏବଂ ସେ ଦୋକାନକୁ ଯାଇପାରିଲେ ନାହିଁ। ତେଣୁ ସେ ଦୋକାନର ମାଲିକ ଯଶସ୍ୱୀ ଜୟସ୍ୱାଲଙ୍କୁ କାଢ଼ିଦେଲା ଏବଂ ତାଙ୍କର ଯେତିକି ସାମାନ ପତ୍ର ଥିଲା ସବୁ ବାହାରକୁ ଫୋପାଡ଼ି ଦେଲା। କାରଣ ଯଶସ୍ୱୀ ଜୟସ୍ୱାଲ ସେ ଦୋକାନରେ ରହୁଥିଲେ ମଧ୍ୟ, ଖାଉଥିଲେ ମଧ୍ୟ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ କାଢ଼ି ଦିଆଗଲା ସେ ଦୋକାନର ମାଲିକଙ୍କ ତରଫରୁ। ବହୁତ ରିକ୍ୱେଷ୍ଟ ପରେ ଆଜାଦ ମଇଦାନର କୋଚ୍ ଯିଏ, ସେ ତାଙ୍କୁ ସେ ଆଜାଦ ମଇଦାନରେ ଗୋଟେ ତମ୍ବୁ ଟାଣି ରହିବାକୁ ଅନୁମତି ତ ଦେଇଦେଲେ, କିନ୍ତୁ ସେଠି ରହିବାକୁ ସେତେଟା ବ୍ୟବସ୍ଥା ନଥିଲା। ଗୋଟେ କ୍ରିକେଟ ପଡ଼ିଆରେ କେମିତି ଏମିତି ଆପଣଙ୍କୁ ବ୍ୟବସ୍ଥା ମିଳିପାରିବ? ନା ସେଠାରେ ଖାଇବାକୁ କିଛି ବ୍ୟବସ୍ଥା ଥିଲା, ନା ସେଠାରେ ବାଥରୁମର ବ୍ୟବସ୍ଥା ଥିଲା, ନା ତଳେ କିଛି ଭଲ ଥିଲା। ସେଇଭଳି ଗୋଟେ ମାଟି କାଦୁଅରେ ରହୁଥିଲେ ଯଶସ୍ୱୀ ଜୟସ୍ୱାଲ। ଖରା ଏବଂ ଶୀତ ଦିନରେ ଏମିତି ସେମିତି ହେଇକି ତ ଯଶସ୍ୱୀ ଜୟସ୍ୱାଲ ରହିଯାଉଥିଲେ, କିନ୍ତୁ ବର୍ଷାରେ ସେଇ କାଦୁଅରେ ମଧ୍ୟ ତାଙ୍କୁ ଶୋଇବାକୁ ପଡୁଥିଲା। ବହୁତ କିଛି ଅସୁବିଧାର ସେ ସମ୍ମୁଖୀନ ହେବାକୁ ପଡୁଥିଲା। ଖାଇବା ପାଇଁ ତାଙ୍କୁ ଠିକରେ ରୁଟି ମିଳୁନଥିଲା। ତେଣୁ ସେ ସିନିୟର ଖେଳାଳିମାନଙ୍କର ବଲ୍ ଖୋଜିବାର କାମ ମଧ୍ୟ କରୁଥିଲେ। ସିନିୟର ଖେଳାଳି କିଛି ପଇସା ଦିଅନ୍ତି, ସେଇ ପଇସାରେ କିଛି ଖାଇବା ତ ତାଙ୍କୁ ହୋଇଯାଏ। ଏମିତି କିଛି ଦିନ ମଧ୍ୟ ଆସେ, ଖାଲି ପେଟରେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଶୋଇଛନ୍ତି। ତେଣୁ ଏଇ କଠିନ ଯେତେବେଳେ ପଡ଼ିଲା, ଲାଷ୍ଟରେ ସେ ଚାଟ୍ ଏବଂ ଗୁପଚୁପ ବିକିବା ବ୍ୟବସ୍ଥା ମଧ୍ୟ କଲେ ଏବଂ ବିକିଲେ ମଧ୍ୟ ଏବଂ ସେଇ କାର୍ଯ୍ୟରେ ତାଙ୍କୁ ଦି ଓଳି ଖାଇବାକୁ ମିଳିଯାଉଥିଲା। ଯେ ଆପଣ କଷ୍ଟ କରି ଚାଲନ୍ତୁ, କୃଷ୍ଣ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। ସେଭଳି ଗୋଟେ ଦିନ ଯଶସ୍ୱୀ ଜୟସ୍ୱାଲଙ୍କ ଜୀବନରେ ଆସିକି ପହଞ୍ଚିଲା। ଆଜାଦ ମଇଦାନରେ ଯେତେବେଳେ ଯଶସ୍ୱୀ ଜୟସ୍ୱାଲ ପ୍ରାକ୍ଟିସ କରୁଥିଲେ, ତାଙ୍କ ଖେଳ ଉପରେ ନଜର ପଡ଼ିଲା। ସେ ସମୟର ଜ୍ୱାଲା ଫାଉଣ୍ଡେସନ ବୋଲି ଗୋଟେ କ୍ରିକେଟ ଏକାଡେମୀ ଥିଲା, ତାହାର ଯିଏ ହେଡ୍ କୋଚ୍ ଥିଲେ ଜ୍ୱାଲା ସିଂ, ତାଙ୍କ ନଜର ପଡ଼ିଲା ଯଶସ୍ୱୀଙ୍କର ବ୍ୟାଟିଂ ଉପରେ ଏବଂ ଜ୍ୱାଲା ସିଂ ବିଭିନ୍ନ ଲୋକଙ୍କୁ ପଚରା ଉଚରା କରି ଜାଣିବାକୁ ପାଇଲେ ଜୟସ୍ୱାଲଙ୍କର ଅବସ୍ଥା ବର୍ତ୍ତମାନ ଯାହା ଅଛି, ଦିନେ ଜ୍ୱାଲା ସିଂଙ୍କ ପରିସ୍ଥିତି ମଧ୍ୟ କିଛି ସେଇଭଳି ରୂପରେ ଥିଲା। ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟିଂରେ ଇମ୍ପ୍ରେସ୍ ହେଇ ଜ୍ୱାଲା ତାଙ୍କୁ ନେଇଯାଆନ୍ତି ନିଜ ଘରକୁ ଏବଂ ତାଙ୍କ ବାପାଙ୍କୁ ମଧ୍ୟ କହିଦିଅନ୍ତି କି ଜୟସ୍ୱାଲ ମୋ ପାଖରେ ଅଛି, ମୁଁ ଗୋଟେ ତାକୁ ବଡ଼ କ୍ରିକେଟର କରିବାକୁ ଚାହୁଁଛି। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଜ୍ୱାଲା ସିଂଙ୍କ ସହିତ ମିଶି ଚାଲିଲେ ନିଜ ସ୍ୱପ୍ନକୁ ସତ କରିବା ପାଇଁ, ନିଜ ବ୍ୟାଟିଂକୁ ଆଗକୁ ବଢ଼େଇବା ପାଇଁ। ଜୟସ୍ୱାଲଙ୍କୁ ମଧ୍ୟ ବହୁତ ସାହାଯ୍ୟ କଲେ ଜ୍ୱାଲା ସିଂ ଏବଂ ତାଙ୍କର ସବୁ ବ୍ୟାଟିଂର ଥିବା ତ୍ରୁଟିକୁ ସେ ସୁଧାରି ନେଲେ। ଆଜ୍ଞା, 2015ରେ ଗିଲ୍ଡ ସିଲ୍ଡ ନାମକ ଏକ ଟୁର୍ଣ୍ଣାମେଣ୍ଟରେ ଯଶସ୍ୱୀ ଜୟସ୍ୱାଲ ବ୍ୟାଟିଂରେ ରେକର୍ଡ କରିଦେଲେ। ଆଜ୍ଞା, 319 ରନ୍ର ଗୋଟେ ପାଳି ଖେଳିଲେ ଏବଂ 99 ରନ୍ ଦେଇ 13ଟି ୱିକେଟ୍ ନେଲେ। ଏହି ପ୍ରଦର୍ଶନକୁ ଦେଖି ତାଙ୍କୁ ଅଣ୍ଡର 16ରେ ଖେଳିବାକୁ ସୁଯୋଗ ମିଳିଲା। ତାପରେ ସିଧା ଅଣ୍ଡର 19 ଏସିଆ କପ୍ରେ ତାଙ୍କୁ ଖେଳିବାକୁ ସୁଯୋଗ ମିଳିଲା ଏବଂ ଏହି ଏସିଆ କପ୍ରେ ସେ ପାଖାପାଖି 300 ରନ୍ ମଧ୍ୟ କଲେ। ଭାଗ୍ୟ ସେତେବେଳେ ବଦଳିଲା ଯେତେବେଳେ 2019 ବିଜୟ ହଜାରେ ଟ୍ରଫିରେ ସେ ମାତ୍ର 153ଟି ବଲରେ 200 ରନ୍ର ଗୋଟେ ପାଳି ଖେଳିଲେ। ଲିଷ୍ଟ ଏରେ ଧୁରା ଶତକ କରିଥିବା ସବୁଠୁ ୟଙ୍ଗେଷ୍ଟ ଖେଳାଳି ଆଜ୍ଞା ବନିଗଲେ ଏବଂ ତାଙ୍କୁ 2020ରେ ସୁଯୋଗ ମିଳିଲା, ଅଣ୍ଡର 19 କ୍ରିକେଟ ୱାର୍ଲଡ କପ୍ ଖେଳିବାକୁ ତାଙ୍କୁ ସୁଯୋଗ ମିଳିଲା ଏବଂ ସେ ଅଣ୍ଡର 19ରେ ଟିମ୍କୁ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚାଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେମିଫାଇନାଲରେ ଗୋଟେ ସେଞ୍ଚୁରୀ ମାରିଥିଲେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଖିଲାଫରେ। ତେଣୁ ତାଙ୍କୁ ମ୍ୟାନ୍ ଅଫ୍ the series ସିରିଜର ମଧ୍ୟ ଆୱାର୍ଡ ମିଳିଲା। ଯଶସ୍ୱୀ ଜୟସ୍ୱାଲଙ୍କୁ 2020 ଆଇପିଏଲ୍ ଅକ୍ସନରେ ରାଜସ୍ଥାନ ରୟାଲ 2.40 କରୋଡ଼ରେ କିଣିନିଏ ଏବଂ ସେଇ ବର୍ଷ ଯଶସ୍ୱୀ ଜୟସ୍ୱାଲଙ୍କୁ ମାତ୍ର ତିନୋଟି ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳେ, କିନ୍ତୁ ସେ ତିନୋଟି ମ୍ୟାଚ୍ରେ ସେତଟି ପ୍ରଭାବୀ ପ୍ରଦର୍ଶନ କରିପାରନ୍ତି ନାହିଁ। ତା ପର ବର୍ଷ 2021ରେ 10ଟି ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳେ। 25ର ଆଭରେଜରେ ପାଖାପାଖି 250 ରନ୍ ଉର୍ଦ୍ଧ୍ୱ ରନ୍ ସେ କରନ୍ତି ଏବଂ ଚେନ୍ନାଇ ବିପକ୍ଷରେ ତାଙ୍କ ପ୍ରଥମ ଅର୍ଦ୍ଧଶତକ ମଧ୍ୟ ହାସଲ କରନ୍ତି। ତା ପର ବର୍ଷ 2022ରେ ମଧ୍ୟ ସେଇଭଳି ରୂପେ ଥଣ୍ଡା ଗରମ ରୁହେ ତାଙ୍କ ସିଜନ। 10ଟି ମ୍ୟାଚ୍ରୁ ପୁଣି ସେ 25 ଆଭରେଜରେ 258 ରନ୍ କରନ୍ତି, କିନ୍ତୁ ଏଥର ତାଙ୍କ ବେଷ୍ଟ ସ୍କୋର ଥିଲା 68 ରନ୍। କିନ୍ତୁ ସେ ଅପେକ୍ଷାର ସିଜନ ଆସିଯାଇଥିଲା। ଯଶସ୍ୱୀ ଜୟସ୍ୱାଲ ସାଧାରଣରୁ ଅସାଧାରଣ ବନିବାକୁ ଯାଉଥିଲେ। କିଛିଟା ନାଁ ଜାଣିଥିବା ଖେଳାଳିରୁ ପୁରା ଭାରତରେ ଫେମସ୍ ହେବାକୁ ଯାଉଥିଲେ 2023 ସିଜନରେ। 2023 ସିଜନରେ ଚେନ୍ନାଇ ସୁପର କିଙ୍ଗ ଭଳି ଗୋଟେ କଠିନ ଟିମ୍ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଭଳି ଜଣେ ମାଷ୍ଟର ମାଇଣ୍ଡ କ୍ୟାପ୍ଟେନ୍ ଥିବା ଦଳର ବିପକ୍ଷରେ ଯଶସ୍ୱୀ ଜୟସ୍ୱାଲ ବ୍ୟାଟିଂରେ ରେକର୍ଡ କରନ୍ତି। ପାଖାପାଖି 77 ରନ୍ର ଗୋଟେ ବଡ଼ ପାଳି ଖେଳି ମ୍ୟାଚ୍ ଟାଣି ନିଅନ୍ତି ଚେନ୍ନାଇ ସୁପର କିଙ୍ଗ ହାତରୁ। ତାଙ୍କ ଭାଗ୍ୟ ସେବେ ବଦଳିବାର ଥିଲା ଯେତେବେଳେ 1000ତମ ମ୍ୟାଚ୍ ଆଇପିଏଲ୍ ଖେଳାଯାଉଥିଲା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ ବିପକ୍ଷରେ। ଏ ମ୍ୟାଚ୍ରେ ସବୁଠୁ ବଡ଼ ରେକର୍ଡ ସେ କରିଥିଲେ। ସେ 62ଟି ବଲ୍ରୁ 124 ରନ୍ର ପାଳି ଖେଳିଥିଲେ ଏବଂ ସମସ୍ତଙ୍କୁ ଆଚମ୍ବିତ କରିଥିଲେ। ଏଥିରେ ତ ସେ ଟିକେ ପରିଚିତ ହୋଇଥିଲେ, ପୁରା ପରିଚିତ କରାଇଥିଲା ତାକୁ କୋଲକାତା ବିପକ୍ଷ ମ୍ୟାଚ୍। କୋଲକାତା ବିପକ୍ଷ ମ୍ୟାଚ୍ରେ ସେ 98 ରନ୍ କରିକି ଟିମ୍କୁ ଜିତେଇଥିଲେ ଏବଂ କେଏଲ୍ ରାହୁଲଙ୍କ ସହିତ ସମକକ୍ଷ ଭାବେ ମାତ୍ର 13ଟି ବଲ୍ରେ ଆଇପିଏଲ୍ ହିଷ୍ଟ୍ରିର ଫାଷ୍ଟ ଅର୍ଦ୍ଧଶତକ ଲଗାଇ ପୁରା ଭାରତରେ ସେ ଫେମସ୍ ହୋଇଯାଇଥିଲେ। ଏବଂ ତା ପର ବର୍ଷ ତାଙ୍କୁ ଖେଳିବାକୁ ସୁଯୋଗ ମିଳିଲା ଟିମ୍ ଇଣ୍ଡିଆରେ ଏବଂ ଟିମ୍ ଇଣ୍ଡିଆରେ ମଧ୍ୟ ସେ ଭଲ ପ୍ରଦର୍ଶନ କଲେ। ବର୍ତ୍ତମାନ ସେ ଟିମ୍ ଇଣ୍ଡିଆର ଗୋଟେ ପରମାନେଣ୍ଟ ସଦସ୍ୟ ବନି ସାରିଛନ୍ତି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ଯଦି ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିବା।